Hi friends, good morning, Jay Jagannath. Welcome and welcome back my YouTube channel RB କ୍ରିଏସନ୍କୁ। ରୁହନ୍ତୁ ରୁହନ୍ତୁ, ଭିଡ଼ିଓ ତ ଆଗକୁ ଦେଖିବେ, ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଡ୍ରେସ୍ ରିଭ୍ୟୁ ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଦେଖିବା ସେ ଡ୍ରେସ୍ଟି କେମିତି କ'ଣ। ଡ୍ରେସ୍ଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ଆପଣମାନେ ତ ଜାଣିଥିବେ ମିଶୋ ମୋର କେତେ ଫେଭରେଟ୍ ଆପ୍। ମୋର ଅଧିକାଂଶ ଜିନିଷ ମୁଁ ସେଇଠୁ ହିଁ ପରଚେସ୍ କରେ। ମୋତେ ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ପ୍ରଡ଼କ୍ଟ ମିଳିଯାଏ ସେଇଠୁ। ସୋ ଏଇ ଟପ୍ସଟି ମୁଁ ସେଇଠୁ ହିଁ ଅର୍ଡ଼ର କରିଥିଲି। 174 ଟଙ୍କାରେ ମୋତେ ଏଇ ଟପ୍ସଟା ମିଳିଥିଲା। ତା କଲର୍, ତା କ୍ୱାଲିଟି ମୋତେ ବହୁତ ହି ଭଲ ଲାଗିଲା। ବହୁତ ହି କମ୍ଫର୍ଟେବଲ୍ ଡ୍ରେସ୍, ମୋତେ ତ ବହୁତ ହି ପସନ୍ଦ ଲାଗିଲା। ଯଦି ଆପଣମାନଙ୍କୁ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣ ସେଇଠୁ ଯାଇକି ଆରାମସେ ପରଚେସ୍ କରିପାରିବେ।
ଆଜି ଦିନ ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଯାହା ବି ସବୁ କିଛି ସ୍ପେଶାଲ୍ ହେବ, ସବୁ କିଛି ଆପଣମାନଙ୍କ ସହିତ ହିଁ ସେୟାର କରିବି। ସୋ ଆଜି ତ ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଯାହା ବି କିଛି ହେବ, ସବୁ କିଛି ଆପଣମାନଙ୍କୁ ହିଁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ, ଫୁଲ୍ ଦେଖ, ଜାଣିପାରିବେ ଆଜି କ'ଣ ହେଉଛି କ'ଣ ନାହିଁ। ସୋ ମୁଁ ଦେଖିପାରୁଥିବେ, ଏବେ ଗାଧେଇକି ମୁଁ ପୁରା ଆସିସାରିଛି। ଭାବିଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦିଏ। ତ ମୁଁ ଏବେ କ'ଣ କରିବି କ'ଣ ନାହିଁ, ଆଜି କ'ଣ ସବୁ ହେଉଛି, ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ହିଁ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, ଦିନ ଷ୍ଟାର୍ଟିଂ ହେଇସାରିଛି। ସବୁଆଡ଼େ ସୂର୍ଯ୍ୟଙ୍କ କିରଣରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ହି ସୁନ୍ଦର ଭ୍ୟୁଟା ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଛାତ ଉପରେ ଯାଇକି ଏଇ ଭ୍ୟୁଟାର କ୍ଲିପ୍ ନେଉଥିଲି। ଦେନ୍ ତାପରେ ତଳକୁ ଆସି ଗାଧେଇ ପାଧେଇକି ରେଡ଼ି ହେଇଗଲି। ଦେନ୍ ତାପରେ ଟିକେ ମୁଗ ବୁଟ ଆଉ ଟିକେ କଦଳୀ ଟିକେ ଖାଇଦେଲି ବ୍ରେକଫାଷ୍ଟରେ। ତାପରେ ବାହାରେ ଯାଇ ଦେଖିଲି ଯେ ମୋ ବୋଉ ଏଠି ସୁଜୁନା ଶାଗ ସବୁ ବାଛୁଛି। ଦେଖିପାରୁଥିବେ, ଆଜି ସୁଜୁନା ଶାଗ ଭଜା ହେବ। ସବୁ ମୁଁ କିଚେନ୍ରେ ଯାଇକି ବାଟଣ ପ୍ରସ୍ତୁତ କଲି କଖାରୁ ଫୁଲ ବରା ପାଇଁ, ଆଉ ସୁଜୁନା ଶାଗ ପୁରା ରେଡ଼ି କରିଦେଲି, ଆଉ କଖାରୁ ଫୁଲ ବି ଭାଜିଦେଲି ପୁରା ଭଲ କିନା। ଦେନ୍ ତାପରେ ମୁଁ ମୁଢ଼ି ଆଉ କଖାରୁ ଫୁଲ ବରା, କଦଳୀ ଭଜା ବି କରିଥିଲି, କଦଳୀ ଭଜା ଆଉ ସୁଜୁନା ଶାଗ ଭଜା। ତ ଆମେ ସମସ୍ତେ ମିଶିକି ଖାଇଦେଲୁ। ମୁଁ ସୁଜୁନା ଶାଗ ଖାଏନି, ମୋ ଭଉଣୀ ତାର ଖାଏ, ତ ସିଏ ନେଇଥିଲା ସୁଜୁନା ଶାଗ, ମୁଁ ନେଇନଥିଲି। ଦେନ୍ ଖାଇ ଖୁଆ ସାରିଲା ପରେ ମୋର ଟିକେ ସିଲେଇ ଥିଲା, ତ ମୁଁ ଏଇଠି ବସି ସିଲେଇ କରୁଥିଲି। ଆପଣମାନେ ତ ଜାଣିଥିବେ କି ମୁଁ ସିଲେଇ କରେ, ମୁଁ ଆଗରୁ ପୂର୍ବ ବ୍ଲଗ୍ରେ ସବୁ କହିଛି। ତ ମୁଁ ଏଇଠି ମୋ ବୋଉ ପାଇଁ ବ୍ଲାଉଜ୍ ତିଆରି କରୁଥିଲି। ଭାବିଲି ଆପଣମାନଙ୍କୁ ଟିକେ ଛୋଟିଆ କ୍ଲିପ୍ରେ ସେୟାର କରିଦେବି। ଆପଣ ଦେଖିପାରୁଥିବେ, ପୁରା ଧ୍ୟାନ ସହିତ ମୁଁ ହିଁ କରୁଛି। ଦେନ୍ ତାପରେ ଦେଖିଲି ମୋ ଭଉଣୀ ମେଞ୍ଚେ ଚିପ୍ସ ନେଇ କେମିତି ଆସୁଛି, ଦେଖନ୍ତୁ।
ଆସ ଆସ ଆସ।
ଦେନ୍ ଏତେ ସାରା ମଜାମସ୍ତି ପରେ ଆମର ଲଞ୍ଚ ପୁରା ରେଡ଼ି ହେଇଥିଲା। ଲଞ୍ଚରେ ହେଇଥିଲା ଓଉ ଖଟା ଆଉ ଡାଲି ବରାର ଗୋଟେ ତରକାରୀ ହେଇଥିଲା ଆଉ ଅଣ୍ଡା ଝୋଳ ହେଇଥିଲା। ଯେହେତୁ ସେମାନେ ଆଜି ଆଇଁଷ ଖାଇବେନି, ତ ସେମାନେ ଡାଲି ବରା ଆଉ ଓଉ ଖଟା ଦେଇ ଖାଇବେ। ସୋ ଆମେ ତିନି ଜଣ, ବାପା, ମୁଁ, ମୋ ପିଇସି ଖାଇବୁ ଅଣ୍ଡା ଝୋଳ ଭାତ ଆମର ହେଇଥିଲା। ତ ଅଣ୍ଡା ଝୋଳ ଭାତ ଖାଇକି ମୁଁ ଶୋଇଗଲି। ଶୋଇକି ଉଠି ସାରିଲା ପରେ ମୁଁ ସାଇକେଲକୁ ନେଇକି ବାହାରିଲି ଟ୍ୟୁସନ୍ କରିବା ପାଇଁ। ସୋ ଟ୍ୟୁସନ୍ କରିବା ବାଟରେ ଦେଖିଲି କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। 5ଟା ପାଖାପାଖି, କିନ୍ତୁ କେତେ ଖରା ହେଉଥିଲା, କେତେ ସୁନ୍ଦର ଭ୍ୟୁ ଥିଲା, ସୂର୍ଯ୍ୟ କେତେ ସୁନ୍ଦର ହିଁ ଦେଖାଯାଉଥିଲେ। ତାଙ୍କ କିରଣରେ ସବୁ ଗଛପତ୍ର ପୁରା କେତେ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖନ୍ତୁ। ସୋ ମୁଁ ଦେଖିକି ରହିପାରିଲିନି, ଭାବିଲି ଆପଣମାନଙ୍କ ସହିତ ବି ସେଟା ସେୟାର କରିଦେବି, କାହିଁକିନା ମୋତେ ଯେଉଁ ଜିନିଷ ପସନ୍ଦ ହୁଏ, ମୁଁ ଆପଣମାନଙ୍କ ସହିତ ଆଗେ ହିଁ ସେଟା ସେୟାର କରେ। ସୋ ଏଇଟା ଆମ ଗାଁ ରାସ୍ତା ଦେଖିପାରୁଥିବେ। ଆମ ଗାଁ ରାସ୍ତା ଆଗରୁ ବି ଆପଣମାନଙ୍କୁ ଦେଖେଇଛି, ବଟ୍ ଏବେ ବି ମୁଁ ଦେଖେଇ ଦେଉଛି ଆମ ଗାଁ ରାସ୍ତା, ଯେହେତୁ ଖରା କରିଥିଲା। ସୋ ଆମ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ସୋ ପୁରା ବଢ଼ିଆ ଦେଖାଯାଉଥିଲା ଗାଁଟା ପୁରା। ତ ମୁଁ ତାର ଟିକେ କ୍ଲିପ୍ ନେଇ ନେଇକି ହିଁ ଯାଉଥିଲି। ସୋ ବାଟରେ ତ କେହି ବି ନଥିଲେ, 5ଟା ପାଖାପାଖି। ଦେଖନ୍ତୁ, ରାସ୍ତାରେ କେହି ବି ନାହାନ୍ତି, ଗୋଟେ କୁକୁର ବି ନାହିଁ ରାସ୍ତାରେ। ସୋ ଭାବିଲି ଟିକେ କ୍ଲିପ୍ ନେଇ ନେଇକା ହିଁ ଯିବି। ମୋ ଗୋରୁଟା ଦେଖନ୍ତୁ, ମୋ ଗୋରୁଟାକୁ ନେଇକି ମୁଁ ଚାଲିଛି। ଦେନ୍ ଫାଇନାଲ୍ ତାଙ୍କ ଘରେ ପହଞ୍ଚିଗଲି, ଟ୍ୟୁସନ୍ କଲି। ଟ୍ୟୁସନ୍ କରିକି ଆସିଲା ପରେ ସନ୍ଧ୍ୟାରେ ଆଉ କିଛି ଭିଡ଼ିଓ ବନେଇଛି। ତ ଏକାଥରେ ରାତିରେ ମାନେ 8:30 ପାଖାପାଖିରେ ମୁଁ ପଖାଳ, ଆଳୁପୋଡ଼ା ଆଉ ମିକ୍ସଚର୍ ଖାଉଥିଲି। ସୋ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ସେଇଟା। ତ ଏଇଠି ବସିକି ମୁଁ ସିରିଏଲ୍ ଦେଖୁଥିଲି। ସିରିଏଲ୍ ଦେଖି ଦେଖିକା ମୁଁ ଖାଉଥିଲି ଏନ୍ଜୟ କରି କରି। ଦେନ୍ ପୁରା ପେଟେ ଖାଇଦେଲି। ଆଉ କ'ଣ କଥା କୁହନ୍ତୁ, ଆଉ କିଛି କଥା ନାହିଁ। ସୋ ଆପଣମାନେ ତ ଦେଖିଲେ ଆଜିର କ'ଣ ସବୁ ହେଲା କ'ଣ ନାହିଁ। ଆଜିର ଏ ବ୍ଲଗ୍ଟି କେତେ ସ୍ପେଶାଲ୍ ହେଇଛି ସେଟା ତ ମୁଁ ଜାଣିନି, କିନ୍ତୁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, love you all, take care, Jay Jagannath, good night.